ଉପଜିଲ୍ଲାପାଳଙ୍କୁ ପିଟିଲେ ମାଫିଆ। ସହଦେବଖୁଣ୍ଟା କଣ୍ଟାବଣିଆ ଅଞ୍ଚଳକୁ ଚେକିଂରେ ଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ କୁନାଲ ସୀତାରମଣ ଚୌହାନ ନିସ୍ତୁକ ମାଡ଼ ମାରିଲେ ବାଲି ମାଫିଆ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣା। ଘଟଣା ଦିନ ଆହତ ହୋଇଥିବା ମନ୍ତ୍ରୀଙ୍କ ସମର୍ଥକ ଜୀବନ ନାୟକଙ୍କୁ ବୁର୍ଲା ଭୀମସାରରେ ଭେଟି କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା। ଜବତ ହେଲା ରକ୍ତଭିଜା ସାର୍ଟ। ବନ୍ଧୁକ ମୁନରେ ଲୁଟ୍। କାମାକ୍ଷାନଗର ମହାବିରୋଡ଼ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟି ନେଲେ ଟଙ୍କା ଏବଂ ସୁନା ଗହଣା ବାକ୍ସ। ବାଇକ୍ରେ ଆସିଥିଲେ 5 ମୁଖାପିନ୍ଧା ଦୁର୍ବୃତ୍ତ। ସିସିଟିଭିକୁ ମଧ୍ୟ ଗୁଳି କରିଛନ୍ତି। ଜୟପୁର ବିକ୍ରମଦେବ କଲେଜର ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1000 ସିଟ୍ ବିଶିଷ୍ଟ ଅତ୍ୟାଧୁନିକ ଅଡିଟୋରିୟମ ନିର୍ମାଣ ପାଇଁ ଘୋଷଣା। 1596 ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ। ବିନା ସୁଧରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ। କେନ୍ଦ୍ରାପଡ଼ାର ବିଭିନ୍ନ ରାସ୍ତା ପାଲଟିଛି ମରଣ ଯନ୍ତା। ପ୍ରତିଦିନ ଘଟୁଛି ଦୁର୍ଘଟଣା, ଗଡୁଛି ମୁଣ୍ଡ। କାଳ ହେଉଛି ରାସ୍ତା ଜବରଦଖଲ, ବେପରୁଆ ଗାଡ଼ି ଚାଳନା। ଆଞ୍ଚଳିକ ପରିବହନ ବିଭାଗ କରୁଛି କ'ଣ? କାଲିଠାରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ଆରମ୍ଭ। ସଜେଇ ହେଲାଣି ମହିମା ଗାଦି। ଦେଶର ବିଭିନ୍ନ ପ୍ରାନ୍ତରୁ ଛୁଟିଲେଣି ସାଧୁସନ୍ଥ ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହେବେ 6 ପ୍ଲାଟୁନ୍ ଫୋର୍ସ।